ଝିଅ, ତମ ନାଁ?
ଲଗ୍ନା ପ୍ରଧାନ।
କୋଉ ସ୍କୁଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ମହୁଲିଆ।
ଆଜି କଣ ସବୁ ହେଇଛି? କଣ ସବୁ ଆଜି ଅସୁବିଧା?
ଆଜି କେତେ ଦିନ ହେଲା ଚୋରି ହେଲାଣି। ଆଜି ବି ଗୁରୁମା ଗୋଟେ ପିଲାଟା ଆମକୁ କହିଲା ଯେ ଅଫିସ ରୁମ ରେ ଚାଉଳ ଗୁରୁମା ବାନ୍ଧିକି ଥୋଇଥିଲେ। ଏଇ ପିଲାଟା।
ଆଚ୍ଛା, କଣ ହେଇଛି ପୁଅ?
ଚାଉଳ ବନ୍ଧା ହେଇଛି।
କେମିତି କଣ ସବୁ ହେଇଥିଲା?
ଅଫିସ ରୁମ ରେ ଥିଲା।
ତମେ କେମିତି କଣ ଜାଣିଲ ଚାଉଳ ଚୋରି ହେଇଥିଲା ବୋଲି?
ଆମେ ଘର ଆଉ ଗୁରୁମା, ଆମେ ଯେତେବେଳେ ଏବେ ଦିଥର ଏମିତି ହେଲାଣି, ଆମେ ଯେତେବେଳେ ଯାଉଛୁ ତାଲା ଫିଟେଇବା ପାଇଁ, ଗୁରୁମା ନିଜେ ଗୋଟେ ରୁମ ତାଲା ଫିଟେଇକି ଆମକୁ କବାଟଟା ଦେଇଦେଇକି ଭିତରେ କଣ ଗୋଟେ କଲେ। ତାପରେ କବାଟ ଖୋଲିକି ସାଙ୍ଗେ ସାଙ୍ଗେ ଆସିଲେ ହେରି। ତାପରେ ଆଜି ଏମିତି ଅଫିସ ରୁମରେ ଆମକୁ କବାଟଟା ଦେଇଦେଇକି ଭିତରେ ଗଲେ, କହିଲେ ତମେ ଛୋଟ ପିଲା ଏଠୁ ଯାଅ, କିଛି ଜାଣିନ। ଆମେ ପଳେଇ ଆସିଲୁ। ଆମେ ତାଲା ଖୋଲିବାକୁ ଯେତେବେଳେ ଗଲୁ, ଆଉ ଗୋଟେ ପିଲାକୁ କହିଲେ ଆସ ଉଳେଇବ।
ଆଚ୍ଛା, ଏମିତି ସବୁ ହଉଛି। ଚାଉଳ ସବୁ
ଚାଉଳ ସବୁ କିଏ ନଉଛି ଆମେ ଜାଣିନୁ। ଆଉ ଆମ ସ୍କୁଲ ତାଲାଟା ନାହିଁ, ସ୍କୁଲ ତାଲାଟା ନାହିଁ। ସବୁ ସିଗାରେଟ ବିଡି ଫିଡି ସବୁ ପଡିଥିଲା। ଆମେ ଆସିଲା ବେଳକୁ ସାର୍ ନା କିଏ ଖାଇଥିଲା ଆମେ ଜାଣିନୁ।
ସାର୍ ମାନେ ଖାଉଛନ୍ତି?
ସ୍କୁଲକୁ ଆସିଲା ବେଳକୁ ଉଳାଉଳି କରିକି ସିଗାରେଟ ପୁଡିଆ ଫୁଡିଆ ସବୁ ପଡିଥିଲା।
ସାର୍ ସିଗାରେଟ ପୁଡିଆ ଖାଉଛନ୍ତି, ଦେଖିଛ କେତେବେଳେ ପୁଡିଆ ଫୁଡିଆ? କଣ କଣ ଖାଉଛନ୍ତି?
ଜୁକୁତା, ପୁଡିଆ, ସିଗାରେଟ କେତେବେଳେ କେମିତି ଏମିତି ଖାଉଛନ୍ତି। ଆଉ ପୁଡିଆ ତୁକୁତା ଡେଲି ଖାଉଛନ୍ତି।
ଜୁକୁତା ମାନେ ଖାଇକି ପଢଉଛନ୍ତି?
ଖାଇକି ଛେପ ଗୁଡାକ ପକଉଛନ୍ତି ଝରକା ପଟେ। ଝରକା ପଟେ ଆମକୁ କେତେବେଳେ କହୁଛନ୍ତି ଯେ ଉପାଡିବ, ଆମେ ଯଦି ନ ଉପାଡିବୁ କେତେବେଳେ କେମିତି ଲୁଚିକି ଯାଇକି ନିଜେ ଉପାଡୁଛନ୍ତି।
ମାନେ ଏଇ ଛେପ ଗୁଡାକ ସବୁ ପକେଇଥିବେ?
ହଁ, ଗଛ ଗୁଡାକରେ।
ପୁଡିଆ ଖାଇକି କ୍ଲାସରେ ବସିକି ପାଠ ପଢୁଛନ୍ତି?
ହଁ, ଘୁମାଉଛନ୍ତି ଖାଲି ତ, ଜମା ପଢଉନାହାନ୍ତି, ଖାଲି ବାଡଉଛନ୍ତି।
ବାଡଉଛନ୍ତି?
ହଁ, ଖାଲି ବାଡଉଛନ୍ତି। ଗୋଟେ ମୋଟା ଶାଗୁଆନି ବାଡି ଯେ ସେଇଠି ଥୋଇଛନ୍ତି ଲୁଚେଇକି। ଆମେ ଯେତେବେଳେ ବାଡି ଖୋଜିବୁ, ବାଡି ନ ପାଇଲେ ଆମକୁ ବାଡଉଛନ୍ତି ଆହୁରି।
ବିନା କାରଣ ତମକୁ ବାଡଉଛନ୍ତି?
ହଁ।
ସବୁବେଳେ?
ହଁ, ବାଡିରେ ଖାଲି ଯେତେବେଳେ ଯିବେ ଖାଲି ବାଡଉଛନ୍ତି। ବାଡି ନଥିଲା ବେଳେ ହାତରେ ପିଟୁଛନ୍ତି ଗାଲ ଗୁଡାକୁ।
ପାଠ ଠିକ ସେ ପଢଉନାହାନ୍ତି?
ନା।
ଆଜି ତମ ସ୍କୁଲରେ ଯୋଉ ଦିଦି ବା ସାର୍ ଅଛନ୍ତି, ଏ ସଦାବେଳେ ଯିବା ଆସିବା କରୁଛନ୍ତି ନା ନାଇଁ? ସଦାବେଳେ ସ୍କୁଲ ଆସୁଛନ୍ତି?
ହଁ, ସଦାବେଳେ ସ୍କୁଲ ଆସୁଛନ୍ତି, କିନ୍ତୁ କେତେବେଳେ କେମିତି ଇଏ ଗୁରୁମା 5 ଦିନ ଆସିଲେ, ସାର୍ 5 ଦିନ ଆସୁନାହାନ୍ତି।
ପାଳି କରିକି ଆସୁଛନ୍ତି?
ଆସୁନାହାନ୍ତି। ପାଳି କରିକି କେମିତି ଆସୁଛନ୍ତି।
ଗୋଟେ ଦିନ ହିନ୍ଦୀ ବାଡେଇଥିଲେ, ନଳା ଫାଟି ବସିଥିଲା।
ଗଣେଶ ପୂଜା ହେଇନଥିଲା, ଗଣେଶ ପୂଜା କାଲି ହେଇଥିଲା। ଆଜି ଆମେ ଘର ଧୁଆ ଧୁଇ କରୁଥିଲୁ, ପାଣି ଟିକେ ଟିକେ ଛିଞ୍ଚିଲା। ଆମେ ଉଳ ଉଳଉ ପାଣି ଢଳିଗଲା ଯେମିତି, ଏଇ ପିଲାଟାର ଗୋଟେ ଖସିଗଲା। ସେ ଯେମିତି ପଡିଗଲା, ତାକୁ ବାଡେଇଲେ ଯେ ସବୁ ଖଣ୍ଡିଆ ହେଇକି।
ଜମ୍ମୁ ଗୁଳିଆ ପଡିଗଲା।
ହଁ, ତମକୁ ସାର୍, ଆମକୁ ଶୁଣି ତମକୁ ସାର୍ କହୁଛନ୍ତି ଚୋରି କରି ଯିବାକୁ?
ସାର୍ କହୁଛନ୍ତି ଯୋ ଆଖୁ ଆଠୁ କହିକି ଆଣିବ।
ଆଖୁ ଚୋରି କରିବା କଥା?
ଆଖୁ, ଫୁଲ।
ସବୁ ଚୋରି କରିବାକୁ କହୁଛନ୍ତି?
କହୁଛନ୍ତି ଯୋ କହିକି ଆଣିବ।
ଆଚ୍ଛା, ତମେ ଆଣିବ, ସାର୍ ଆଣିବେନି?
ନାଇଁ।
କୋଉ ସାର୍?
ଗୁରୁମା ସାର୍ ଦି ଜଣ ଯାକ କହୁଛନ୍ତି।
କୋଉ ସାର୍ ନା କଣ?
ଗୁରୁମାଙ୍କ ନାଁ ହଉଛି ଜ୍ୟୋତ୍ସ୍ନାରାଣୀ ନାୟକ, ସାରଙ୍କ ନାଁ ହଉଛି ତ୍ରିନାଥ ବିଶ୍ୱାଳ।
ଗୋଟେ ପିଲା ବାଡେଇ ଖଣ୍ଡିଆ କରିଦେଇଥିଲେ।
ଯେ କୋଉଠି ଖଣ୍ଡିଆ?
ବାଡେଇ ଭାଙ୍ଗି ଦେଇଥିଲେ ବାଡି।
ଖଣ୍ଡିଆ
ଆମର ଏଇଠିକି ପିଟିଛନ୍ତି ଯେ ଫୁଲିକି ଏଇ ପର୍ଯ୍ୟନ୍ତ ଅଛି, ପୀଡା ହଉଛି।
ଆଚ୍ଛା, ଆଜି ଗୁରୁମା କେତେବେଳୁ ଗଲେଣି ସ୍କୁଲରୁ?
ଗୋଟେ ହବାକୁ 3 ମିନିଟ ଥିଲା, ବାକି ଥିଲା। ସେ କହିଲେ ଯୋ ବାଡେଇବ ବେଲ। ଆମେ ବେଲ ବାଡେଇଲୁ, ସାଙ୍ଗେ ସାଙ୍ଗେ ସେ ପଳେଇଲା। ଆମେ ଗୁରୁମା ଡାକୁ ଡାକୁ।
ତମେ ବେଲ ବାଡେଇଲ, ତମେ ହିଁ ଖାଇଲ?
ଆମେ ଡେଲି ବେଲ ବାଡଉଛୁ, ଆମେ ଡେଲି ଖାଉଛୁ।
ନିଜେ ନିଜେ?
ନାଇଁ, ରୋଷେଇ ବାଢିକି ଦଉଛୁ।
ରୋଷେଇ ଦଉଛନ୍ତି, ରୋଷେଇ ଠିକ ଅଛି ତାହେଲେ। କିନ୍ତୁ ଗୁରୁମା ଏଇଠି ଭୁଲ ଭାଲ କରିଦଉଛନ୍ତି ସବୁ।
ଗୁରୁମା ସାର୍ ଦି ଜଣ ଯାକ ଜମା ପାଠ ପଢାଉଛନ୍ତି। ଏଇ ଗୁରୁମାଙ୍କ ସାର୍ ପାଖରେ ଆମକୁ ପାଠ ପଢିବାକୁ ଇଚ୍ଛା ହଉନି। ଭଲ ପଢାଉନାହାନ୍ତି ଟୋଟାଲ, ଆମକୁ ଖାଲି ଖରାପ ବୁଦ୍ଧି ଶିଖଉଛନ୍ତି। ଖାଲି ଆମ ଗୁରୁମା ଖାଲି ୟା ତା ନାଁରେ ବତାଉଛନ୍ତି। ଆମ କହୁଛନ୍ତି ପିଲେ ମୁଁ ଭଲ ବତାଉନି, ସାର୍ ନା ଭଲ ଲୋକ ନୁହେଁ, ଦେଖୁନ କେମିତି ହଉଛନ୍ତି, ଖାଲି ଡେଲି ଏମିତି କହୁଛନ୍ତି।
ସଦାବେଳେ ଏମିତି?
ଆମକୁ ଡରେଇକି ରଖୁଛନ୍ତି। ଦିନଟେ ଚାଉଳ ଚୋରି ହେଲା, ସମସ୍ତଙ୍କୁ ଡାକିଲେ, କହିଲେ ଏଇ ତାଲାଟା ଦେଖ, ଏଟା ହେଇଛି, ଏଟା ହେଇଛି, ଏମିତି ସବୁ କହିଲେ। ଚାବି ତଳେ ଥୁଆ ହେଇଥିଲା। ଗୋଟେ ଲୋକ ଆସିକି କହିଲା ଯେ ତମେ ଚୋରି କରିଥିବ। ସେ କହିଲେ ନାଇଁ ନା, ତମେ ଅରୁଣ ସତ କଥା କହୁଛ, ଆଉ ମୁଁ ଚୋରି କରିନି। ଏମିତି କହିକି କଥାବାର୍ତ୍ତା ହେଲେ। ତାପରେ ଯେମିତି ସବୁ ଲୋକ ଆସିଲେ, ଏମାନଙ୍କୁ ଛିଡା କରିକି କହିଲେ। ଆଉ ଏଡ଼ିକିଟା ଆରି ପାତିଆ ପଡିଥିଲା, ଆରି ପାତିଆଟାକୁ ଧରିକି ଆସିକି ଅଫିସ ରୁମରେ ଅଛି। ହେ ଆରି ପାତିଆଟାକୁ କହିଲେ ଏଇଠି ପିଲା ଦେଖ, ଏଇ ଆରି ପାତିଆରେ କାଟା ହେଇଛି। ଆମେ କହିଲୁ ଗୁରୁମା ଆମେ ଜାଣିନୁ। ଏଇ ପିଲାଟି ଗୋଟେ କି ଧରିକି ଆସିଲା। ସମସ୍ତେ ଗାଁ ଲୋକ
ଆମେ ବି ଚାହୁଁଛୁ କି ଗୁରୁମା ସାର୍ ନ ରହିବା ପାଇଁ।
ଆମେ ବି ସ୍କୁଲରେ ପଢିବାକୁ ଇଚ୍ଛା ହଉନି।
ଆମକୁ ନୂଆ ସାର୍କୁ ନୂଆ ମ୍ୟାମ୍ ଧରିକି ଆସନ୍ତୁ।
ଆଚ୍ଛା, ଠିକ ଅଛି।